ତରସିଂ ଡାକ୍ତରଖାନାରେ ଡାକ୍ତର ମରୁଡ଼ି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ତରସିଂ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମରୁଡ଼ି। ଏଠାରେ ଥିବା ଅଧିକାରୀଙ୍କୁ କେତେବେଳେ ଭଞ୍ଜନଗର ତ କେତେବେଳେ ଜଗନ୍ନାଥ ପ୍ରସାଦ ଡାକ୍ତରଖାନାକୁ ଡେପୁଟେସନରେ ପଠାଯାଉଛି। ଫଳରେ ଏହା ଉପରେ ନିର୍ଭର କରୁଥିବା 7 ଗୋଟି ପଞ୍ଚାୟତର ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ ଜଙ୍ଗଲ ଘେରା ଏହି ଅଞ୍ଚଳରେ ଗରିବ ଲୋକ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଏଠାକାର ଡାକ୍ତରଙ୍କୁ ତରସିଂରେ ରଖିବାକୁ ଅଞ୍ଚଳ ତରଫରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପରିଚୟ, ନାଁଟା କ'ଣ?
ସୁଶାନ୍ତ କୁମାର ଗୌଡ଼।
କ'ଣ ଏଠି କରୁଛ?
Security guard.
ଆଚ୍ଛା, ଏ ଡାକ୍ତର ଷ୍ଟାଫ୍ କ'ଣ ନାହାନ୍ତି?
ସାର୍ ଯାଉଛନ୍ତି ଜଗନ୍ନାଥ ପ୍ରସାଦ।
ଜଗନ୍ନାଥ ପ୍ରସାଦ। ଆଉ ଏଠିକାର ଚିକିତ୍ସା କିଏ କରୁଛି?
ଏଠି ଚିକିତ୍ସା କିଏ ନାହିଁ।
ହେଲେ ଲୋକ ତ ବହୁତ ଆସିଛନ୍ତି, ହଇରାଣ ହେଉଛନ୍ତି।
ହଁ, ଲୋକ ସମସ୍ତେ ଆସୁଛନ୍ତି, ଫେରିକି ଯାଉଛନ୍ତି ପଚାରିକି ଆଉ।
ଏ ଭଲ ଡାକ୍ତରଟାକୁ ନେଇଗଲେ, ଏ ଡାକ୍ତର ଗୋଟେ କିଏ ନାହାନ୍ତି। ଏ ଲୋକ ବହୁତ ଅସୁବିଧା ହେଉଛନ୍ତି ନା? ଆଚ୍ଛା, ଏବେ କ'ଣ ଦାବି ସବୁ ଲୋକ କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ଡାକ୍ତର ନାହିଁ, ଆମକୁ ଡାକ୍ତର ଦିଆଯାଉ କି ସମସ୍ତେ ଆସିକି ଫେରି କରି ଗାଳି କରିକି ଯାଉଛନ୍ତି ଆଉ।
ଆଚ୍ଛା, ଆଜି କ'ଣ ଫାର୍ମାସିଷ୍ଟ ମଧ୍ୟ ନେଇଛନ୍ତି ସତ?
ହଁ, ଫାର୍ମାସିଷ୍ଟ ହେଲେ ଗୁରୁବାର ଗୁରୁବାର ଯାଉଛନ୍ତି।
ଆଚ୍ଛା। ମା, ତମ ନାଁ କ'ଣ? ଆଚ୍ଛା, ତମ କେବେଠୁ ଏଠି ଅଛ? 3 ମାସ ହେଲା। ଆଚ୍ଛା, ଡାକ୍ତର ସାହେବ ତ ଏଠି ତାଙ୍କୁ ଅଲଗା ବଦଲି କରିଛନ୍ତି, ମାନେ କାମ କରିବା ପଠେଇଛନ୍ତି। ଏଠି କେମିତି ଲୋକମାନେ ଅସୁବିଧା ହେଉଛନ୍ତି ନାହିଁ?
ହଁ, ଲୋକ ଆସିଲେ ଫେରିକି ଆସନ୍ତି ଆଉ।
ଆଚ୍ଛା, କ'ଣ କର? ଲୋକ ବହୁତ ଲୋକ ଫେରି ଯାଉଛନ୍ତି, ଆଉ ଡାକ୍ତର ତ କିଏ ରହୁନାହାନ୍ତି। ହେଲେ କେମିତି କ'ଣ ସବୁ ଲୋକମାନେ କରୁଛନ୍ତି ଆଉ?
ଫାର୍ମାସିଷ୍ଟ ସାର୍ ରହୁଛନ୍ତି ଆଉ ଆଜି ତାଙ୍କର ଡ୍ୟୁଟି ଅଛି ଡକ୍ଟର।
ଆଜି କ'ଣ ଫାର୍ମାସିଷ୍ଟ ହେଲେ ପଠେଇଛନ୍ତି ଜନପଦ ପୁଣି?
ହଁ, ଆଜି ଡ୍ୟୁଟିରେ ଯାଇଛନ୍ତି।
ଆଚ୍ଛା, ଲୋକ ହଇରାଣ ହେଉଛନ୍ତି।